ଘନ ଘନ ବିଜୁଳି କାଟ, ଜନଜୀବନ ଅସ୍ତବ୍ୟସ୍ତ। ଯୁବକମାନେ ଘେରିଲେ ଟାଟା ପାୱାର ଅଫିସ। କେନ୍ଦୁଝର ଜିଲ୍ଲା ତମାମ ଏବେ ଚାଲିଛି ଅଘୋଷିତ ବିଦ୍ୟୁତ କାଟ। ଦିନ ରାତି ଯେତେବେଳେ ଇଚ୍ଛା ବିଜୁଳି ଚାଲୁ ବା ଚାଲି ଯାଉଛି। ବର୍ଷା ଆସିବା ପୂର୍ବରୁ ଓ ପରେ ଘଣ୍ଟା ଘଣ୍ଟା ବିଜୁଳି ଯୋଗାଣ ବିଚ୍ଛିନ୍ନ ହେଉଛି। ଟାଟା ପାୱାର ବିଦ୍ୟୁତ ବିତରଣ ଦାୟିତ୍ୱ ଗ୍ରହଣ କରିବା ପରେ ଏହା ବେଶୀ ହେଉଛି। ଲୋକଙ୍କ ଏହି ସଂସ୍ଥା ଉପରେ ଆଉ ଆସ୍ଥା ନାହିଁ। ବିଜୁଳି ରହୁନଥିବାରୁ ଡାକ୍ତରଖାନାରେ ମଧ୍ୟ ରୋଗୀ ସେବା ବ୍ୟାହତ ହେଉଛି। ଜେନେସେଟ୍ ବା ଜେନେରେଟର ଓ ଇନଭର୍ଟର ସାଧାରଣ ବିଦ୍ୟୁତ ବିକଳ୍ପ ହୋଇପାରୁନି। ସାଧାରଣ ଲୋକେ ହନ୍ତସନ୍ତ ହେଉଛନ୍ତି। ଛାତ୍ରଛାତ୍ରୀମାନେ ଏପରି ବାରମ୍ବାର ବିଦ୍ୟୁତ ଚାଲିଯାଉଥିବାରୁ ପାଠପଢ଼ାରେ ମନୋନିବେଶ କରିପାରୁନାହାନ୍ତି। କେନ୍ଦୁଝର ସହରରେ ଏପରି ବିଦ୍ୟୁତ ବିଭ୍ରାଟ ଚାଲିଛି, ତେଣୁ ଗାଁ ଗଣ୍ଡା କଥା ନ କହିବା ଭଲ, ଶୁଣିବାକୁ କେହି ନାହିଁ। ଏହି ଅବ୍ୟବସ୍ଥା ବିରୋଧରେ କେନ୍ଦୁଝର ଲୋକେ ତାତି ସାରିଲେଣି। ତେଣୁ ପିସିସି ସାଧାରଣ ସମ୍ପାଦକ ଆଲୋକ ମିଶ୍ରଙ୍କ ନେତୃତ୍ୱରେ ଯୁବକମାନେ ଏକଜୁଟ ହୋଇ ଟାଟା ପାୱାର ଉତ୍ତର ଓଡ଼ିଶା ବିଦ୍ୟୁତ ବିତରଣ ସଂସ୍ଥାର କେନ୍ଦୁଝର ଅଫିସକୁ ଯାଇଥିଲେ। ନିର୍ବାହୀ ଯନ୍ତ୍ରୀଙ୍କ ସହ ଆଲୋଚନା ଲାଗି ରାଜ୍ୟ କଂଗ୍ରେସ ସାଧାରଣ ସମ୍ପାଦକ ଶ୍ରୀ ମିଶ୍ର ଭିତରକୁ ଗଲାବେଳେ ଅନ୍ୟମାନଙ୍କୁ ଟାଟା ପାୱାରର କିଛି କର୍ମଚାରୀ ଦୌଡ଼ି ଆସି ବାଟ ଓଗାଳି ବିଫଳ ହୋଇଥିଲେ। ସମସ୍ତଙ୍କ ସାମ୍ନାରେ ଆଲୋଚନା ହୋଇଥିଲା। ଶ୍ରୀ ମିଶ୍ର କେନ୍ଦୁଝର ଜିଲ୍ଲାର ସମସ୍ୟା କଥା କହିଥିଲେ। ବିଦ୍ୟୁତ ବିନା ଲୋକେ କିପରି ଛଟପଟ ହେଉଛନ୍ତି ବୁଝାଇଥିଲେ। ତେବେ ନିର୍ବାହୀ ଯନ୍ତ୍ରୀ ଠିକ୍ ଭାବେ ବିଦ୍ୟୁତ କାଟର କାରଣ କହିପାରିନଥିଲେ। ଉତ୍ତର ଯୁବକମାନଙ୍କୁ ସନ୍ତୁଷ୍ଟ କରିନଥିଲା। ବିଦ୍ୟୁତ ସେବା ଗୋଟିଏ ଅଧିକାର, ଲୋକେ ଟଙ୍କା ଦେଇ ସୁବିଧା ପାଉନାହାନ୍ତି। ବିଦ୍ୟୁତ ବିତରଣ ଠିକ୍ ରହୁନଥିବାରୁ କ୍ଷୁଦ୍ର ଶିଳ୍ପ, ପ୍ରେସ୍, ଲେଦ୍ ଫେବ୍ରିକେସନ ୟୁନିଟ୍ ଆଦି ବନ୍ଦ ହେବାକୁ ବସିଲାଣି। କର୍ମଚାରୀ ଛଟେଇ ହେଲେଣି। ତେଣୁ ପିସିସି ସାଧାରଣ ସମ୍ପାଦକ ଆଲୋକ ମିଶ୍ର ଓ ଯୁବ କଂଗ୍ରେସ ନେତା ଐତିହ୍ୟ ଦିବ୍ୟ ସିଂ ଟାଟା ପାୱାରର ଏପରି ମନମାନି ଓ ପ୍ରଜା ଶୋଷଣ ନୀତିକୁ ତୀବ୍ର ନିନ୍ଦା କରିଥିଲେ। ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇଥିଲେ। ବ୍ୟବସ୍ଥା ପରିବର୍ତ୍ତନ ନହେଲେ ଟାଟା ପାୱାର ବିରୋଧରେ ସାଧାରଣ ଲୋକଙ୍କ ସହଯୋଗରେ ଅସହଯୋଗ ଆନ୍ଦୋଳନ କରାଯିବ ବୋଲି କହିଥିଲେ।
ଆଜି ଟାଟା ପାୱାର ଅଫିସକୁ ଆସିଥିଲେ ସବୁ ମିଶିକିନି, କାହିଁକି ଆସିଥିଲେ, କ'ଣ ପାଇଁ ଆସିଥିଲେ?
ଆଜ୍ଞା, କେନ୍ଦୁଝରରେ ଯେପରି ଭାବରେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ କାମ କରୁଛି, ଆମେ ଲୋକମାନେ ଅତିଷ୍ଠ ହୋଇଗଲେଣି। ଅଘୋଷିତ ବିଜୁଳି କାଟ, ବାରମ୍ବାର ବିଜୁଳି କାଟ, ତା ବିରୁଦ୍ଧରେ ଆମେ ତାଙ୍କୁ ଚେତାବନୀ ଦେବା ପାଇଁ ଆସିଥିଲୁ। ଯଦି ଏହାର କିଛି ପ୍ରତିକାର ନ କରନ୍ତି, ତାହେଲେ ଆଗାମୀ ଦିନରେ କଂଗ୍ରେସ ଦଳ, ଯୁବ କଂଗ୍ରେସ ବିରାଟ ଆନ୍ଦୋଳନ କରିବ। ସରକାର ଘୋଷଣା କରୁଛନ୍ତି ପାୱାର କଟ୍ ହେବ ନାହିଁ, କିନ୍ତୁ ଆଜ୍ଞା ଦିନରେ ତ 3, 4, 5 ଘଣ୍ଟା ଏମିତି ମାନେ ବାରମ୍ବାର ହେଇ ପାୱାର କଟ୍ ଚାଲିଛି। ଯଦି ସହରାଞ୍ଚଳରେ ଏପରି ଅସୁବିଧା ହେଉଛି, ପାୱାର କଟ୍ ହେଉଛି, ତାହେଲେ ଗ୍ରାମାଞ୍ଚଳରେ କ'ଣ ଅବସ୍ଥା ହେଉଥିବ? ଏମାନେ କୌଣସି ଦୃଷ୍ଟି ଦେଉନାହାନ୍ତି। ଏମାନଙ୍କ ବିରୁଦ୍ଧରେ ଏକ ଜୋରଦାର ଆନ୍ଦୋଳନ ଦରକାର। ତାଙ୍କୁ ଚେତାବନୀ ଦେଇ ଆସିଛୁ, ସମୟ ନିର୍ଘଣ୍ଟ ଦେଇଛୁ। ଏହି ସମୟ ଭିତରେ ଯଦି ସେବା ଉପଯୁକ୍ତ ନ ହୁଏ, ତାହେଲେ ବିରାଟ ଆନ୍ଦୋଳନ କରାଯିବ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ରିଅଲ ଓଡ଼ିଶା।